ରାସ୍ତାଘାଟ ଆପଣ ନ କରି ଆପଣ ବସ୍ ଚଲେଇବେ, ଲୋକଙ୍କୁ ଏସବୁ ଭୁଆଁ ବୁଲେଇବେ, ଏଗୁଡ଼ାକର କିଛି ମୂଲ୍ୟ ହୁଏ ନା।
ସାର୍, ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍କୁଟି ଯୋଜନା ଆରମ୍ଭ କଲେ, ଏ ଯୋଜନା ପ୍ରସଙ୍ଗରେ ଆପଣ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହିସାବରେ ପୂର୍ବତନ, ଆପଣଙ୍କର ମତାମତ କ'ଣ ରହୁଛି?
ଦେଖନ୍ତୁ, କେତେ ଗୁଡ଼ିଏ ଜିନିଷ ଲୋକଙ୍କୁ ଦେଲେ ଲୋକଙ୍କର ଉନ୍ନତି ହେବ, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ଆମେ ଯଦି ଗୋଟେ ଲୋକକୁ ସଶକ୍ତ ନ କରି ଗୋଟେ ସ୍କୁଟି ଦେଇଦେବା, ସେ ସ୍କୁଟି ଚଲେଇବାର ତା'ର ଦକ୍ଷତା ଅଛି, କ୍ଷମତା ଅଛି ତ? ଗୋଟାଏ ଲୋକକୁ ଆମେ ରୋଜଗାରକ୍ଷମ ନ କରେଇ କିମ୍ବା ରୋଜଗାରକ୍ଷମ କରେଇବା ପାଇଁ ଯଦି ଆମେ ସ୍କୁଟି ଦେବା, ତା'ର ଗୋଟେ ମାନେ ଅଛି। ବର୍ତ୍ତମାନ ଆଖି ବୁଜିକିରି ଗୋଟାଏ ଲୋନ୍, ସରକାର ପଇସାଟା କେଉଁଠୁ ଆସୁଛି? ଆମ ଟ୍ୟାକ୍ସ ପେୟର୍ସ ପଇସା। ଆଜି ଦେଖନ୍ତୁ, ମୋ ସାଇକେଲ ଯୋଜନାରେ ଲକ୍ଷ ଲକ୍ଷ ସାଇକେଲ ଖତ ଖାଇଗଲା। ସେ କାହା ପଇସା ବର୍ବାଦ ହେଲା? ଆମ ଲୋକମାନଙ୍କର ପଇସା ବର୍ବାଦ ହେଲା। ସେମିତି ସ୍କୁଟି ଯୋଜନାରେ ପଇସା ଦେବେ, ଲୋକ ଋଣ ନେବେ, ଋଣ ଶୁଝିପାରିବେ ନାହିଁ, ବହୁତ ଲୋକ ବିପଦରେ ନିଶ୍ଚୟ ପଡ଼ିବେ। ଏଥିରୁ ବହୁତ ଲୋକ ମାନେ ଯେମିତି ମାଛ ବନିଶୀ କଣ୍ଟା ଗିଳିଲା ଭଳିଆ ଲୋଭ କରି ନେଇଯିବେ, ସେ ଟଙ୍କା ଶୁଝିପାରିବେନି। ଏଇଟା ତ ଛାଡ଼ୁନି ପୁରା, ଋଣ କରି ତାକୁ ଶୁଝିବେ, ତାକୁ ଶୁଝିପାରିବେ ନାହିଁ, ସେ ବଡ଼ ଦୁଃଖ କଷ୍ଟରେ ପଡ଼ିବେ। ଆଉ ଦଳେ ଯେଉଁମାନେ ନେଇଥିବେ, ସେ ସ୍କୁଟିକି ମେଣ୍ଟେନ୍ କରିପାରିବେ ନାହିଁ, ସେ ଜଙ୍କ ହେବ, ଖତ ଖାଇବ, ସେ ବି ଆହୁରି ସେ ପ୍ରକାର। ତେଣୁକରି ଆଗ ଲୋକମାନଙ୍କୁ ସଶକ୍ତ କର, ଲୋକମାନଙ୍କୁ ଇଏ ହାତ ଟେକାରୁ ବାହାର କର, ଲୋକମାନେ ଆପଣଙ୍କ ଦୟାରେ ଚଳିବାରୁ ବାହାର କର, ଲୋକମାନଙ୍କୁ ସମୃଦ୍ଧ କର, ୟଙ୍ଗ ପିଲା ପୁଅ ଝିଅକୁ ସମୃଦ୍ଧ କର, ଯିଏକି ରୋଜଗାରକ୍ଷମ ହେଇପାରିବେ, ତାଙ୍କ ପାଇଁ କର୍ମ ଯୋଗାଡ଼ କର। ସେ କର୍ମ କରି ପଇସା ରୋଜଗାର କରି ସମୃଦ୍ଧ ହୁଅନ୍ତୁ। ଏ ମାଗଣା ଚାଉଳ, ସ୍କୁଟି, ଛତା, ଜୋତା, କେତେ ଦିନ ଆପଣ ଏମିତି ଲୋକକୁ ଭଣ୍ଡେଇକରି ନିକୃଷ୍ଟ କରି ରଖିକରି ନିଜେ ଶାସନ କରି ଚଳିବେ? କେତେ ଦିନ ଆପଣ ନିକୃଷ୍ଟ କରି ରଖିବେ ଲୋକଙ୍କୁ? ଲୋକଙ୍କୁ ଇଏ ଭିତରୁ ବାହାର କରନ୍ତୁ, ଦରିଦ୍ରରୁ ବାହାର କରନ୍ତୁ। ଆପଣ ପାଖେ ହାତ ପତେଇବା, ଆପଣ ଗୋଡ଼ ଧରିବା, ଆପଣ ଏସବୁ ମେଣ୍ଟାଲିଟିରୁ ବାହାର କରନ୍ତୁ। ଆମେ ସବୁ ମଣିଷ ସମସ୍ତେ ସ୍ୱାଭିମାନ ସହ କେମିତି ବଞ୍ଚିବା ସେ ଚିନ୍ତା କରନ୍ତୁ। ତେଣୁକରି ଆପଣ ଏସବୁକୁ ଛାଡ଼ି ଲୋକଙ୍କୁ ସମ୍ମାନ ଦିଅନ୍ତୁ। ଯେକୌଣସି ମଣିଷ ବି ସେ ଗୋଟେ ମଣିଷ, ତା'ର ସ୍ୱାଭିମାନ ଅଛି, ତା'ର ଜୀବନ ଜୀବିକା ଗୋଟେ ଅତି ମାନେ ସ୍ୱାଭିମାନରେ ବଞ୍ଚିବା ପାଇଁ ଅଧିକାର ଅଛି। ତେଣୁ ତାଙ୍କୁ ସମସ୍ତଙ୍କୁ ରୋଜଗାରକ୍ଷମ କରନ୍ତୁ, ସମସ୍ତଙ୍କୁ କର୍ମ ଦିଅନ୍ତୁ। କର୍ମ ମାଧ୍ୟମରେ ମଣିଷ ଭିତରେ ଥିବା ଅସୀମ ଶକ୍ତିକି ସେ ପ୍ରସ୍ଫୁଟିତ କରିପାରିବ, ସିଏ ବି ଉପରକୁ ଉଠିପାରିବ। ଆଜି ଦେଖିବେ, 30% ବିଶ୍ୱର ଅତି ଧନୀ ଲୋକ ମାଟ୍ରିକ ପାସ୍ କରେ, ପାଠଶାଠ ନାହିଁ। ତାଙ୍କୁ କର୍ମ ମିଳିଲାରୁ ସେ କର୍ମ କରି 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 ତେଣୁ ସେଲ୍ଫ ଲର୍ଣ୍ଣିଂ ହେବ, ଲୋକ ବହୁତ ବଡ଼ ହେଇଯିବ। ତେଣୁକରି ଲୋକଙ୍କ ପାଖେ କର୍ମ ଯୋଗାଣ କରନ୍ତୁ, କର୍ମ କରାନ୍ତୁ।
ଆଜ୍ଞା, ଏ ଯେଉଁ ଲକ୍ଷ୍ମୀ ଯୋଜନା ହେଇଛି, ବର୍ତ୍ତମାନ ଗାଁରୁ ଭୁବନେଶ୍ୱରକୁ ଆସିବା ପାଇଁ ବସ୍ର ବ୍ୟବସ୍ଥା କରୁଛନ୍ତି। ଏବେ ପର୍ଯ୍ୟନ୍ତ 24 ବର୍ଷ ଭିତରେ ଗାଁକୁ ରାସ୍ତାଟି ଠିକ୍ର ହେଇପାରିଲା ନାହିଁ। ସାରା ଓଡ଼ିଶାରେ ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ରାସ୍ତା ତ ଯେଉଁଠି ଠିକ୍ ନାହିଁ, ସେଠି ବସ୍ଟା କେମିତି ଚାଲିବ?
କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଏଇ ଯେଉଁ ରାଜନୈତିକ ଦଳ, ଆଙ୍କର ଲୋକ ସୁବିଧା କେମିତି ପାଇବେ ସେ ଚିନ୍ତା ନାହିଁ, ନିଜ ଲୋକ କେମିତି ବେପାର କରିବେ ତା ଦେହରେ ବେଶୀ ମନ ଚାଲୁଛି। ଆପଣ ଦେଖନ୍ତୁ, ଯେକୌଣସି ଗୋଟାଏ ବିଜନେସ୍ ସଂସ୍ଥା ଯାହାକୁ ସବୁ ଟେଣ୍ଡର ଯାହାକୁ ସବୁ ଦିଆଯାଉଛି, ସେଥିରେ ଲୋକ କେତେ ସୁବିଧା ପାଉଛନ୍ତି ତାଠୁ ବେଶୀ ସରକାରରେ ଯେଉଁମାନେ ଅଛନ୍ତି ରାଜନୈତିକ ଦଳ ବାବୁ, ତାଙ୍କର କ'ଣ କେମିତି ଲାଭ ହେବ ସେଥିରେ ବେଶୀ ଦିଆଯାଉଛି। ଯେଉଁମାନେ ସେଇଭଳିଆ ଗୋଟେ ନୂତନ ଯୋଜନା ଗୋଟେ କରିକି ଆଣିବେ ଯେ ସରକାରକୁ ବେଶୀ ଲାଭବାନ କରାଇବ, ସେ ଲୋକ ବେନିଫିଟ୍ ପାଆନ୍ତୁ ନ ପାଆନ୍ତୁ ସେ ଚିନ୍ତା କରିବେନି, ସେ ଯୋଜନା ଗୋଟେ ସେ ନିଶ୍ଚୟ ଲାଗୁ କରିଦେବେ। ତେଣୁ ଆଜିକାଲି ଲକ୍ଷ୍ମୀ ଯୋଜନା ଏ ସବୁ ଯାକ ଭେଷ୍ଟେଡ଼ ଇଣ୍ଟରେଷ୍ଟ, ଏଥିରେ ଲୋକ କେତେ ଉପକାର ହେବେ ସେ କଥା କହିବା ବଡ଼ ଡିଫିକଲ୍ଟ। ଆଉ ଯାହା ବି କହିଲେ, ବର୍ତ୍ତମାନ ରାସ୍ତାଘାଟ ଆପଣ ନ କରି ଆପଣ ବସ୍ ଚଲେଇବେ, ଲୋକଙ୍କୁ ଏସବୁ ଭୁଆଁ ବୁଲେଇବେ, ଏଗୁଡ଼ାକର କିଛି ମୂଲ୍ୟ ହୁଏ ନା।
Thank you sir.